जनगण मन अधिनायक जय हे भारत भाग्य विधाता। पंजाब सिंध गुजरात मराठा द्राविड उत्कल बंगा। विंध्य हिमाचल यमुना गंगा उच्चल जलधि तरंगा। तव शुभ नामे जागे, तव शुभ आशीष मागे, गाहे तव जय गाथा। जनगण मङ्गलदायक जय हे भारत भाग्य विधाता।
ସାରା ଦେଶ ଆଜି 75ତମ ସ୍ୱାଧୀନତା ଦିବସ ପାଳନ କରୁଛି। ଏହି ଅବସରରେ ନ୍ୟୁଜ୍ 100 ପରିବାର ଦେଶବାସୀ ତଥା ସମସ୍ତ ଦର୍ଶକଙ୍କୁ ଆମର ଅଜସ୍ର ଅଭିନନ୍ଦନ। ଦଶରଥପୁର ବ୍ଲକରେ ସମ୍ପୂର୍ଣ୍ଣ କୋଭିଡ଼ କଟକଣା ମଧ୍ୟରେ ଅତି ନିରାଡ଼ମ୍ବର ଭାବେ ଏହି ଦିବସ ପାଳନ କରାଯାଇଛି। ବ୍ଲକ କାର୍ଯ୍ୟାଳୟରେ ଅଧ୍ୟକ୍ଷା ସୁଜାତା ସାହୁ ପତାକା ଉତ୍ତୋଳନ କରିଥିବା ବେଳେ ବିଡ଼ିଓ ନାରାୟଣ ଚନ୍ଦ୍ର ନାୟକ, ସମିତି ସଭ୍ୟ ମଳୟ ପଣ୍ଡାଙ୍କ ସହ ବ୍ଲକର ସମସ୍ତ କର୍ମଚାରୀ ଯୋଗ ଦେଇଥିଲେ। ଏଥିସହ 35 ଗୋଟି ପଞ୍ଚାୟତରେ ଏହି ଦିବସ ପାଳନ କରାଯାଇଛି। ପାଲଟପୁର ପଞ୍ଚାୟତ ଅଫିସରେ ସରପଞ୍ଚ ଝୁନାରାୟଣ ରାୟ ପତାକା ଉତ୍ତୋଳନ କରିଥିବା ବେଳେ ଚମ୍ପେଇପାଳରେ ସରପଞ୍ଚ ସତ୍ୟଭାମା ମଲ୍ଲିକ, ଦଶରଥପୁରରେ ସରପଞ୍ଚ ଇନ୍ଦ୍ରଜିତ ଦାସ, କଟିକଟାରେ ସରପଞ୍ଚ ସଂଯୁକ୍ତା ରାଣୀ ପରିଡ଼ା, ତଳିହାରେ ସରପଞ୍ଚ ପ୍ରତାପ ଜେନା, ଅକରପଡ଼ାରେ ସରପଞ୍ଚ ଜଗବନ୍ଧୁ ଦାସ, ଡାଣହତାରେ ସରପଞ୍ଚ ଗୋବିନ୍ଦ ଜେନା, କମାରଡିଆରେ ସରପଞ୍ଚ ସ୍ମିତାରାଣୀ ବିଶ୍ୱାଳ, ତରପଦାରେ ସରପଞ୍ଚ ସଂଯୁକ୍ତା ସାହୁ, କସ୍ବାରେ ସରପଞ୍ଚ ମୀନାକ୍ଷୀଲତା ସାହୁ ଓ ଥାଲକୁଡ଼ିରେ ସରପଞ୍ଚ ଆନନ୍ଦ ଚନ୍ଦ୍ର ବାରିକ ପତାକା ଉତ୍ତୋଳନ କରିଛନ୍ତି। ସେହିପରି ମଙ୍ଗଳପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଡକ୍ଟର ଉମାକାନ୍ତ ମଲ୍ଲିକ ପତାକା ଉତ୍ତୋଳନ କରିଥିବା ବେଳେ ମଙ୍ଗଳପୁର ସବରେଜିଷ୍ଟ୍ରି ଅଫିସରେ ସବରେଜିଷ୍ଟ୍ରାର ରାଜେନ୍ଦ୍ର କିଶୋର ସାହୁ ପତାକା ଉତ୍ତୋଳନ କରିଥିଲେ। ଝୁମ୍ପୁରି ବଜାର ବଣିକ ସଂଘ ପକ୍ଷରୁ ଡକ୍ଟର ଗୋପାଳ ଚନ୍ଦ୍ର ମିଶ୍ର ଅତିଥି ଭାବେ ଯୋଗଦେଇ ପତାକା ଉତ୍ତୋଳନ କରିଥିବା ବେଳେ ମଙ୍ଗଳପୁର ବଣିକ ସଂଘ ପକ୍ଷରୁ ମଧ୍ୟ ପତାକା ଉତ୍ତୋଳନ କରାଯାଇଛି। ଏଥିସହ ମଙ୍ଗଳପୁର ମହତାବ ଉଚ୍ଚ ବିଦ୍ୟାଳୟ ଓ ସାଧୁ ଗୁଡ଼େଶ୍ୱର ମହାବିଦ୍ୟାଳୟ, ରାମବାଗ ରିଜିଓନାଲ କଲେଜ, ଚିତାଳ ମହାବିଦ୍ୟାଳୟରେ ମଧ୍ୟ ପତାକା ଉତ୍ତୋଳନ କରାଯାଇଛି।